ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦେଶକ୍ରମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା। ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଲୋଚନା ହେଇଥିଲା ଏବଂ ଆଜି ଆମର ଦଳର ବରିଷ୍ଠ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ତାକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ ଏବଂ ତାରି ଆଧାରରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଗଲା ଏବଂ ତାଙ୍କର ଆଜି ସେ ଅନୁମୋଦନ ଦେଲେ ଯେ 26 ତାରିଖ ଦିନ ପୁରୀରେ ଆମର 25ତମ ପୂର୍ତ୍ତି ଦିବସ, 26 ବର୍ଷ ହେଉଛି କିନ୍ତୁ 25ତମ ପୂର୍ତ୍ତି ଦିବସ କୋଭିଡ଼ ଯୋଗୁଁ ତାକୁ ପାଳନ କରାଯାଇ ପାରିନଥିଲା ଏବଂ ତାକୁ ସେ 25ତମ ପୂର୍ତ୍ତି ଦିବସ ପୁରୀଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠ ପୁରୀରେ ଶଙ୍ଖକ୍ଷେତ୍ର ସେଇଠି ଅନୁଷ୍ଠିତ ହେବ ଏବଂ ଦଳର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ୟାର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେଥିରେ ଯୋଗ ଦେବେ ଏବଂ ତା ପୂର୍ବାହ୍ନରେ ଅନୁଷ୍ଠିତ ହେବ ଏବଂ ତାକୁ ଆମର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ ଏବଂ ତାପରେ 15 ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇ ସମାରୋହକୁ ପାଳନ କରାଯିବ।